ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବେକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତାଳସଙ୍ଗ ଗ୍ରାମରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ବ୍ଲକ ସ୍ତରୀୟ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତାଳସଙ୍ଗା ଗ୍ରାମରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ବ୍ଲକସ୍ତରୀୟ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ 17ଟି ପଞ୍ଚାୟତର 841 ଜଣ ହିତାଧିକାରୀଙ୍କୁ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ବିଜେଡି କର୍ମୀ ତାଳସଙ୍ଗା ଗ୍ରାମରେ ଚାଲି ଚାଲି ଗ୍ରାମ ପରିକ୍ରମା କରିଥିଲେ। ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ନାୟକଙ୍କ ସହିତ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଉପସ୍ଥିତ ରହି କାର୍ଡ ବଣ୍ଟନରେ ସହାୟତା କରିଥିଲେ। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାହାଡ଼ା ଗ୍ରାମରେ ଗ୍ରାମବାସୀଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାହାଡ଼ା ଗ୍ରାମରେ ଗ୍ରାମବାସୀଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାହାଡ଼ା ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗ୍ରାମର ମଙ୍ଗଳା ମନ୍ଦିର, ଦଶହରା ଯାତ୍ରା ପଡ଼ିଆ, ଗାଁ ଦାଣ୍ଡ ଓ ସ୍କୁଲ ପରିସରକୁ ସଫା କରିବା ସହିତ ନିଜ ନିଜର ଘର ତଥା ପରିବେଶକୁ ସଫା ରଖିବା ପାଇଁ ଜନସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସସ୍ମିତା ସାହୁ, ଶରତ ସାହୁ, ରମାକାନ୍ତ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷାଦାନ ବ୍ୟତୀତ ଅଣଶୈକ୍ଷିକ କାର୍ଯ୍ୟରୁ ଅବ୍ୟାହତ କରିବା ଦେବା ପାଇଁ ଏକ ସ୍ମାରକପତ୍ର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷାଦାନ ବ୍ୟତୀତ ଅଣଶୈକ୍ଷିକ କାର୍ଯ୍ୟରୁ ଅବ୍ୟାହତି ଦେବା ପାଇଁ ଏକ ସ୍ମାରକପତ୍ର ରେଙ୍ଗାଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ରନାଥ ନାୟକଙ୍କୁ ପ୍ରଦାନ କରିଥିଲେ। ଗତ ସେପ୍ଟେମ୍ବର ମାସ 26 ତାରିଖ ଦିନସାରା ରାଜ୍ୟରେ କୃମିନାଶକ ଦିବସ ପାଳନ କରାଯାଉଥିବା ବେଳେ ମାତ୍ର ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଘୁନୁସର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୃମିନାଶକ ଔଷଧ ଖାଇ କିଛିଟା ଅସୁସ୍ଥ ହେବା ପରେ ଏହି ଘଟଣାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଅଭିଭାବକମାନେ ଅମାନୁଷିକ ଭାବେ ପ୍ରଧାନ ଶିକ୍ଷକ ଅନୁଗ୍ରହ ନନ୍ଦଙ୍କୁ ଆକ୍ରମଣ କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ମୃତକ ଶିକ୍ଷକ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଶିକ୍ଷକମାନେ ଦାବି କରିଛନ୍ତି। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଏବଂ ଧନକଉଡ଼ା ବ୍ଲକ ପରିସରରେ ରେଙ୍ଗାଲି ବିଧାୟକ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଲୋକାର୍ପଣ କରିଛନ୍ତି।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଏବଂ ଧନକଉଡ଼ା ବ୍ଲକ ପରିସରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରେଙ୍ଗାଲି ବିଧାୟକ ରମେଶ ପଟୁଆ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଲୋକାର୍ପଣ କରିଛନ୍ତି। ତେବେ ଏହି ଅବସରରେ ଅତିଥି ଭାବେ ବିଡିଓ ବେର୍ନା ବେତଲାକ୍ରା, ଅଧ୍ୟକ୍ଷା ସାଇବାନୀ ସେଠ, ଉପାଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ପିଙ୍କି ଶର୍ମା ସଂଯୋଜନା କରିଥିବା ବେଳେ ଏହି ଯୋଜନାରେ 2892 ଜଣ ହିତାଧିକାରୀ ଦରଖାସ୍ତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 1345 ଜଣ ହିତାଧିକାରୀଙ୍କୁ ବିଧାୟକ ଓ ଅତିଥିମାନେ ରାସନ କାର୍ଡ ବଣ୍ଟନ କରିଥିଲେ। ପରିଶେଷରେ ବ୍ଲକ ଯୋଗାଣ ନିରୀକ୍ଷକ ଜ୍ୟୋତ୍ସ୍ନାରାଣୀ କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ଅଧିକାଂଶ ଲୋକ ଚାଷ କାମ କରି ନିଜ ପେଟ ପାଟଣା କରୁଥିବା ବେଳେ ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ ବର୍ଷା ପାଣି ଦାଉ ସାଜିଛି।
ଚଳିତ ବର୍ଷ ଚାଷ ଆରମ୍ଭରୁ ଭଲ ବର୍ଷା ହୋଇ ଚାଷୀଙ୍କୁ ଏକ ପ୍ରକାର ଆନନ୍ଦିତ କରିଥିବା ବେଳେ ନୂଆଖାଇ ପରେ ପରେ ବର୍ଷାର ଆଉ ଦେଖା ନାହିଁ, ଯାହା ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ଅଧିକାଂଶ ଲୋକ ଚାଷ କାମ କରି ନିଜ ପେଟ ପାଟଣା କରୁଥିବା ବେଳେ ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ ବର୍ଷା ପାଣି ଦାଉ ସାଜିଛି। ଅନେକ ଦିନ ଧରି ବର୍ଷାର ଦେଖା ନଥିବା ବେଳେ କେତେକ ଚାଷୀଙ୍କ ଚାଷ ଜମି ପାଣି ଅଭାବରୁ ମାଟି ଫାଟି ଆଁ କଲାଣି। ମୋଟର ପମ୍ପ ଲଗାଇ କିଛି ଚାଷୀ ଚାଷ ଜମିରେ ପାଣି ଛାଡୁଥିବା ବେଳେ ବର୍ଷା ଅଭାବରୁ ଅନେକ ନଈନାଳ ଧୀରେ ଧୀରେ ଶୁଖିବାକୁ ବସିଲାଣି। ଅଳ୍ପ ଦିନ ମଧ୍ୟରେ ଏ ଅଞ୍ଚଳରେ ଯଦି ବର୍ଷା ପାଣି ନ ପଡ଼େ, ତାହେଲେ ଚାଷୀଙ୍କ ଆଶା ଆଶାରେ ହିଁ ରହିଯିବ ବୋଲି ଏବେଠୁ ଜଳ ଜଳ ଦିଶୁଛି। ଚାଷୀଙ୍କ ମନରେ ଚାଷ ହେବା ଆଶା ଧୀରେ ଧୀରେ ଛାଡ଼ି ଯାଇଥିବା ବେଳେ ବାହାର ରାଜ୍ୟକୁ କିଛି ଚାଷୀ ପରିବାର ଧରି ଦାଦନ ଖଟିବା ପାଇଁ ବାହାରୁଛନ୍ତି।
ମୋର୍ ନାଁ ସୁଭାଷ ଚନ୍ଦ୍ର ବେସରା ଆଜ୍ଞା, କାଉଡଲା। କାଁ କରବି, ଚାଷବାସ କ'ଣ କରିଥିଲି ଆଜ୍ଞା। ମୁଇଁ 2-3 ଏକର ଜମି ଅଛି। ପାଣି ବର୍ଷା ନେଇ ନୂଆଖାଇ ବେଳଠୁ ଆଜ୍ଞା ମୁଇଁ ପିଲା ଛୁଆ ଫସି ବୋଲି କରି ଋଣ ବାଡ଼ କରି କରବି ଆଜ୍ଞା, ମୁଇଁ ଚାଷ କରିଥିଲି ଭାଇ। ଆରୁ ଏବେ ନୂଆଖାଇ ବେଳନୁ ବର୍ଷା ନେଇ ନା, ଆମର୍ ଅଞ୍ଚଳନେ ବି ଆଜ୍ଞା ବର୍ଷା ନେଇ ନା, ପୁରା ଟୋଟାଲ୍ ମୋର୍ ଜମି ବାଡ଼ି ଶୁଖି ଯାଉଛି ଆଜ୍ଞା। ଉଚକି ହେବି କି ବୁଝି ମରିଯିବି କେନ୍ତା ଯେ ମୁଇଁ କିଛି କହି ନି ପାରବାର୍ ସାର୍। ଆର୍ ମୋର୍ ଜୀବନ ବି ରଖବାର୍ ଲାଗି ମୁଇଁ ଚେଷ୍ଟା ମାନେ ଧୈର୍ଯ୍ୟ ନି ରଖି ପାରବାର୍ ସାର୍, ବୁଝିଲେ କି ନାଇଁ? ମୋର୍ ଚାଷ ପୁରା ନ୍ୟୁଟ୍ରାଲ୍ ହେଇଗଲା ନା ସାର୍। ମୁଇଁ କାଁ କରି ରହିବି ଯେ ଗାଁନେ ମୁଇଁ ଜାନି ପାରବା। ସରକାର ଲୋନ୍ ବେଡ଼ ବି କଣେ କାନିଛେ ସାର୍, ବୁଝିଲେ କି ନାଇଁ? ଆରୁ ଇ ତ ପାଣି ତ ନିଆ ଅଛି ନା, ଏବେ କେନୁ ପାଣି ଲଗାବି ସାର୍ ମୁଇଁ? ଆରୁ ହାତେ ପଇସା ନେଇ ବୋତି କରି କହୁଛେ, 5, 6, 7 ପରିବାରକେ ଚଲଉଛେ ଆଜ୍ଞା। ସରକାର ଋଣ ବେଡ଼ କଣ କଣ ଆଣିକରି ନେଇ ଚାଷବାସ କଣ କରିଥିଲି। ଏବେ ଧାନ ବି ନେଇ ନା ସାର୍, ମୋର୍ ପୁରା ପୋଡ଼ିଗଲା ନା ଆଜ୍ଞା। ହାତେ ହାତେ ହାତ ସମିଯିବ ଆଜ୍ଞା, ଫାଟି ଦେଲା ନା ମୋର୍।
ମୋର୍ ନାଁ ମାଧବ ନାୟକ। ଆମେ ଇ ଖଣେକ ଜମିକେ ରଖିକରି ଆଜ୍ଞା ଆମେ ପ୍ରତିପୋଷଣ କରବାଟା। ନୂଆଖାଇ ଦିନ ଠାରୁ ଆର୍ କିଛି ବର୍ଷା ନେଇ ପାତି ନେଇ କିଛି ନେଇ, ସବୁ ଶୁଖିଗଲା ଆଜ୍ଞା। ଫାଟି ଏବେ ଜମି ଫାଟିଗଲା ନା, ଏବେ ହେବାର ଉପରେ ଆର୍ କିଛି ଗ୍ୟାରେଣ୍ଟି ନେଇ ନା।
ହୁଁ ହୁଁ
ଆମେ କାଣା କର୍ମୁ ବୋଲିକରି ଆମେ ଚିନ୍ତା ନେଇ ବସିଛୁଁ ଆଜ୍ଞା।
ହୁଁ।
ମରିସି ଯିମୁ କି ହଜିସି ଯିମୁ ଯେ ସେ ଭଗବାନ ଏକା ଜାଣବା।
ନୂଆଖାଇ ଦିନରୁ ବର୍ଷା ନେଇ ହେଲା।
ନୂଆଖାଇ ଦିନରୁ ତ ବର୍ଷା ନେଇ ନା।
ହୁଁ ହୁଁ।
ହଏ, ତମେ ତ ଦେଖୁଛ ଏବେ ଜମି ଫାଟିଗଲା ନା, ଏବେ ହଁ ଫାଟିଗଲା ନା, ହାତ ସମ୍ବା।
ହୁଁ ହୁଁ ହୁଁ।
କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ, ନମସ୍କାର।